କଳିଙ୍ଗ ସମାଚାର। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନାର କଟାଖଣ୍ଡିରେ ବିଭତ୍ସ ଭାବେ ହତ୍ୟା। ସୂଚନା ମୁତାବକ, 2 ଦିନ ପୂର୍ବରୁ 3 ଜଣ ହୋଇ ଏକା ସାଙ୍ଗରେ ବସି ମଦ୍ୟପାନ କରିଥିଲେ। ସେଇଠାରେ ଏକ ବାଇକ୍ ପାଇଁ ବଚସା ହୋଇଥିଲା ଏବଂ ଗାଳିଗୁଲଜ ମଧ୍ୟ ହୋଇଥିଲା। ଆଜି ସକାଳେ 7ଟା ବେଳେ ଆଶିଷ ନାୟକ କାମ କରି ଯାଉଥିବା ବେଳେ ଘର ପଡ଼ୋଶୀ ତନୁ ନାୟକ ଦୁଇ ହାତରେ ଦୁଇଟି ଛୁରୀ ଧରି ପ୍ରଥମେ ପଛରୁ ପିଠିରେ ଭୁସିବା ପରେ ପୁଣି ଛାତିରେ ଭୁସିଥିଲେ। ଫଳରେ ଜୀବନ ବିକଳରେ ଆଶିଷ ଘରକୁ ଦୌଡ଼ି ପଳାଇଥିଲେ ଏବଂ ଘର ପାଖରେ ପଡ଼ିଯାଇଥିଲେ। ଏନେଇ ଆଶିଷର ମା ଦୌଡ଼ି ଆସି ଦେଖିଲା ବେଳେ ଅଭିଯୁକ୍ତ ତନୁ ଛୁରୀ ଧରି ଦୌଡ଼ି ପଳାଇଲା। ଗୁରୁତର ଅବସ୍ଥାରେ ବଣେଇ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଏବେ ଖୋଜୁଛି।
ମୋ ପୁଅକୁ ଯିଏ ମାରିଛି, ସିଏ ତାକୁ ଉଚିତ ଦଣ୍ଡ ଦିଆଯାଉ, ନ୍ୟାୟ ଚାହେଁ।
ତେବେ ବର୍ତ୍ତମାନ ପୋଲିସ ଅଭିଯୁକ୍ତଙ୍କୁ ତନାଘନା ଜାରି ରଖିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।